Hello friends, welcome to my YouTube channel My Coaching Center. ପୂର୍ବ ଭିଡ଼ିଓରେ ଆମେ ସେଟ୍ ସମ୍ପର୍କିତ କିଛି କଥା ଆଲୋଚନା କରିଥିଲେ। ଆସନ୍ତୁ ଆଜି ଆଉ କିଛି କଥା ଆଲୋଚନା କରିବା, ଯେମିତିକି ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ, ଏତଦ୍ ବ୍ୟତୀତ ସେଟ୍ର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ, ସେସବୁ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆମେ କାହାକୁ କହିବା? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ବା ଉପାଦାନ ବିହୀନ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିଥାଉ। ଶୂନ୍ୟ ସେଟ୍କୁ କେଉଁ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ? ଦେଖନ୍ତୁ, ଏହି ସଂକେତ କିମ୍ବା କୁଟିଳ ବନ୍ଧନୀ, ଏକ ଯୋଡ଼ା କୁଟିଳ ବନ୍ଧନୀ ରହିବ, ତା ମଝିରେ କୌଣସି ଉପାଦାନ ନଥିବ। ଯେହେତୁ ଏହା ଉପାଦାନ ବିହୀନ ସେଟ୍ଟି, ଏଇଟା ଶୂନ୍ୟ ସେଟ୍ କିମ୍ବା ଏହାକୁ ନଲ୍ ସେଟ୍ ବୋଲି କହନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଉପସେଟ୍ ବା ସବସେଟ୍। ଏହା କ'ଣ? ଦେଖନ୍ତୁ, ଯଦି ଏ ଗୋଟିଏ ସେଟ୍ ଏବଂ ବି ମଧ୍ୟ ଆଉ ଗୋଟିଏ ସେଟ୍, ତାହେଲେ ଏ ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଥାଏ, ତାହେଲେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ ବା ତାକୁ କେଉଁ ସିମ୍ବଲ ଦ୍ୱାରା ଲେଖାଯାଏ? A is the subset of B, ଏଇଭଳି ଭାବେ ଲେଖାଯାଏ। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେବି, କିନ୍ତୁ ଆଉ ଥରେ କଥାଟାକୁ ଶୁଣି ନିଅନ୍ତୁ। ଧରନ୍ତୁ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। କେତେବେଳେ ଆମେ କମ୍ପେୟାର କରିବା? ଯେତେବେଳେ ଦୁଇଟି ଯାକ ଗୋଟିଏ ଗୋଟିଏ ସେଟ୍ ହୋଇଥିବ ଏବଂ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଥିଲେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ ବୋଲି କହିଥାଉ। ଧରନ୍ତୁ ଏ ସେଟ୍ ମଝିରେ, ଏ ସେଟ୍ ଭିତରେ କିଏ ରହିଲା? 1, 2, 3 ରହିଲା। ବି ସେଟ୍ର ଉପାଦାନ ଗୁଡ଼ିକ କିଏ ରହିଲେ? 1, 2, 3, 4, 5। ତାହେଲେ A is the subset of B ହେଇପାରିବ, କାହିଁକି ନା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ଅଛି। ଏ ସେଟ୍ର ଦେଖନ୍ତୁ 1, 2, 3, ୟା ମଧ୍ୟରେ ବି ମଧ୍ୟରେ 1, 2, 3 ଅଛି। ତାହେଲେ ଆମେ ଏଇଟାକୁ କହିପାରିବା ଯେ A is the subset of B। ଏ ତ ଗଲା ଉପସେଟ୍ କଥା। ଏବେ ଦେଖନ୍ତୁ ଅଧିସେଟ୍। ଅଧିସେଟ୍ କ'ଣ? ଏହା ହେଉଛି ଉପସେଟ୍ର ଠିକ୍ ଓଲଟା। ଉପସେଟ୍ ବେଳେ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ରହୁଥିଲା, ତେଣୁ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ ବୋଲି କୁହାଯାଉଥିଲା। କିନ୍ତୁ ଅଧିସେଟ୍ ବେଳେ କ'ଣ ହେଉଛି କି ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ଯଦି ପ୍ରଥମ ସେଟ୍ରେ ରହିବ, ତାହେଲେ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ଟିର ଅଧିସେଟ୍ ବା ସୁପରସେଟ୍ ବୋଲି କୁହାଯିବ। ସେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ ଗୋଟିଏ ସେଟ୍ ଯାହାର ଉପାଦାନ ରହିଲେ 6, 7, 8, 9। ବି ଗୋଟିଏ ସେଟ୍ ଯାହାର ଉପାଦାନ ରହିଲେ 7 ଏବଂ 8। ଏଇଟାକୁ ଲେଖିବି ଯେ A is the super set of B। ଏଠି ଦେଖନ୍ତୁ, ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ପ୍ରଥମ ସେଟ୍ ମଧ୍ୟରେ ରହୁଛି, ତେଣୁ ଏଇଟାକୁ ଆମେ ପଢ଼ିବା କେମିତି ଯେ A is the super set of B। ଏବେ ଆସନ୍ତୁ ସେଟ୍ର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେମିତି ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ମଧ୍ୟ ଗୋଟିଏ ଗୋଟିଏ ପ୍ରକ୍ରିୟା। ଆସନ୍ତୁ ଏହି ପ୍ରକ୍ରିୟା ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ସଂଯୋଗ, ଯାହାକୁ ଇଂରାଜୀରେ କହନ୍ତି ୟୁନିୟନ, ଯାହାକୁ ଇଂରାଜୀରେ ୟୁନିୟନ ବୋଲି କହନ୍ତି। ଯଦି ଏ ଗୋଟିଏ ସେଟ୍ ଏବଂ ବି ଆଉ ଗୋଟିଏ ସେଟ୍ ହୋଇଥିବ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଆଉ ଥରେ ଶୁଣି ରଖନ୍ତୁ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ, ଏ ସେଟ୍ ଏବଂ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଏବଂ ବିର ସଂଯୋଗ କୁହାଯାଏ, ଯାହାକୁ ଏ ସଂଯୋଗ ବି ବା ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଏଇ ଯେଉଁ ଏ ସଂଯୋଗ ବି ହେଲା ପରେ ତାହା ମଧ୍ୟ ଗୋଟେ ସେଟ୍ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଏ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ 2, 4, 6, 8। ବି ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ 1, 2, 3, 4, 5। ତାହେଲେ ଦେଖନ୍ତୁ, A union B is equal to ଲେଖିଦେବା, ଏ ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା 2, 4, 6, 8। ପୁଣି ଯେଉଁ ସିମ୍ବଲ ଅଛି ସେ ସିମ୍ବଲ ଦେଲେ ୟୁନିୟନ, ସେଟାକୁ ଲେଖିବା। ବି ସେଟ୍ର ସମସ୍ତ ଉପାଦାନକୁ 1, 2, 3, 4, 5 ଲେଖିଲେ। ଦେଖନ୍ତୁ, ଏବେ କୁଟିଳ ବନ୍ଧନୀ ଆରମ୍ଭ କଲେ। ସଂଯୋଗ ବେଳେ ମନେ ରଖନ୍ତୁ, ଉଭୟ ସେଟ୍ର ସମସ୍ତ ଉପାଦାନକୁ ଲେଖାଯିବ, କିନ୍ତୁ ଯେଉଁ ଉପାଦାନ ଗୁଡ଼ିକ ଏକାଧିକ ବାର ଥିବ ତାକୁ କେବଳ ଥରେ ଲେଖିବା, ଏକାଧିକ ଥର ଆଉ ଲେଖିବା ନାହିଁ। ଦେଖନ୍ତୁ, ଉଭୟ ସେଟ୍ରେ କ'ଣ ଅଛି? 1 ଏଥିରେ ଅଛି, ଏଥିରେ ନାହିଁ। ଏଥିରେ ଥରେ ଅଛି ମାନେ ତାକୁ ଲେଖିବା। 2 ଏଥିରେ ବି ଅଛି, ଏଥିରେ ବି ଅଛି, ଦୁଇଥର ଅଛି, ଦୁଇଥର ଥିଲେ ବି ତାକୁ ଥରେ ଲେଖିବା। 3 ଥରେ ଅଛି। 4 ଏଥିରେ ବି ଅଛି, ସେଥିରେ ବି ଅଛି, ଦୁଇଥର ଅଛି, ଆମେ ଥରେ ଲେଖିବା। 5 ଥରେ ଅଛି, 6 ଥରେ ଅଛି, 7 ନାହିଁ, 8 ଅଛି। ଦେଖନ୍ତୁ, ଏଇଥିରୁ ଆମେ ଜାଣିଲେ ଯେ ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ଏତିକି, ଏହା ବ୍ୟତୀତ ଅନ୍ୟ କୌଣସି ଉପାଦାନ ଏ ଦୁଇଟି ଯାକ ସେଟ୍ରେ ନାହିଁ। ତେଣୁ ଏଇଟା ହେଉଛି ଏ ୟୁନିୟନ ବି ବା ଏ ସଂଯୋଗ ବି, ଏ ୟୁନିୟନ ବିର ସେଟ୍ଟି ହେଉଛି ଏଇଆ। ଏବେ ଆସନ୍ତୁ ଦେଖିବା ଛେଦ ବା ଇଣ୍ଟରସେକ୍ସନ୍। ସଂଯୋଗ ବେଳେ ଆମେ କ'ଣ କରୁଥିଲେ ଯେ ଉଭୟ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନକୁ ଥରେ ଥରେ ଲେଖୁଥିଲେ, ସେ ଏକ ଥର ଥାଉ କିମ୍ବା ଏକାଧିକ ଥର ଥାଉ, ତାକୁ ଆମେ ଥରେ ଥରେ ଲେଖୁଥିଲେ। କିନ୍ତୁ ଇଣ୍ଟରସେକ୍ସନ୍ ବେଳେ କ'ଣ କରିବା ଦେଖନ୍ତୁ। ଧରନ୍ତୁ ଏ ଗୋଟିଏ ସେଟ୍ ଯାହାର ଉପାଦାନ 2, 4, 6, 8, ବି ସେଟ୍ ତାର ଉପାଦାନ 1, 2, 3, 4, 5। ତାହେଲେ A intersection B is equal to ଲେଖିଦେଲେ 2, 4, 6, 8, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ 1, 2, ତାପରେ 3, 4, 5। ଦେଖନ୍ତୁ, ତାପରେ ପୁଣି କୁଟିଳ ବନ୍ଧନୀ ଆରମ୍ଭ କରିବା। ଇଣ୍ଟରସେକ୍ସନ୍ ବେଳେ ଦେଖିବା ଉଭୟ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ସାଧାରଣ ଭାବେ ଅଛନ୍ତି ବା କମନ୍ ଏଲିମେଣ୍ଟ କ'ଣ। ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ବି ଥିବ, ଦ୍ୱିତୀୟ ସେଟ୍ରେ ବି ଥିବ, ତାକୁ ହିଁ ଲେଖିବା। ଦେଖନ୍ତୁ, ଏଥିରେ 2 ଅଛି, ସେଥିରେ ବି 2 ଅଛି, ଲେଖିଲେ। 1ଟାକୁ ନେଲେ ନାହିଁ କାହିଁକି? ଦ୍ୱିତୀୟ ସେଟ୍ରେ ଅଛି କିନ୍ତୁ ପ୍ରଥମ ସେଟ୍ରେ ନଥିଲା। ଆମର କାମ କ'ଣ? ଆମେ ଖୋଜିବା କେଉଁ ଉପାଦାନଟି ପ୍ରଥମ ସେଟ୍ରେ ବି ଥିବ, ଦ୍ୱିତୀୟ ସେଟ୍ରେ ବି ଥିବ। ଦେଖନ୍ତୁ, 4 ପ୍ରଥମଟିରେ ଅଛି, ଦ୍ୱିତୀୟଟିରେ ବି ଅଛି, ତାକୁ ଲେଖିବା। ତାପରେ ଆଉ ସେମିତି କୌଣସି ଉପାଦାନ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ବି ସେଟ୍ଟି ହେବ 2 ଏବଂ 4 ଉପାଦାନ ବିଶିଷ୍ଟ ସେଟ୍, ବା ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଗୁଡ଼ିକ ହେବେ 2 ଏବଂ 4। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଅନ୍ତର ବା ଡିଫରେନ୍ସ। ଦେଖନ୍ତୁ, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ ବା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଡିଫରେନ୍ସର ଚିହ୍ନ ହେଉଛି ଏଇଭଳିଆ, ଜଷ୍ଟ ମାଇନସ୍ ଚିହ୍ନ ଟାଇପ୍ର, ତାକୁ ଏ ଡିଫରେନ୍ସ ବି ବୋଲି ସୂଚିତ କରାଯାଏ। ଦେଖନ୍ତୁ, ଏ ଗୋଟିଏ ସେଟ୍ ଯାହାର ଉପାଦାନ କିଛି ନେବା 1, 2, 3, 4, 5, 6, 7। ବି ଗୋଟିଏ ସେଟ୍ ଯାହାର ଉପାଦାନ ନେଲି ଏକ୍ଜାମ୍ପଲ୍ 4, 5, 6, 7, 8। ଦେଖନ୍ତୁ, ତାହେଲେ ଏ ଡିଫରେନ୍ସ ବି କ'ଣ ଲେଖିବା? ଏ ଅନ୍ତର ବି ବା A difference B is equal to A ସେଟ୍କୁ ଲେଖିଦେବା 1, 2, 3, 4, 5, 6, 7, ଡିଫରେନ୍ସ ବି ସେଟ୍ର 4, 5, 6, 7, 8 is equal to. ଦେଖନ୍ତୁ, ସେ କହୁଛି କ'ଣ ଯେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ, ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ ତାକୁ ଏ ଅନ୍ତର ବିର ସେଟ୍ ବୋଲି କୁହାଯାଏ। ଦେଖନ୍ତୁ, ପ୍ରଥମ ସେଟ୍ର କେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନାହିଁ ବା ଆପଣ ତାକୁ ବୁଝିପାରିବେ। ଦେଖନ୍ତୁ, ଏଥିରେ 4 ଅଛି, ସେଥିରେ 4 ଅଛି, ଏଟାକୁ ଆମେ ନେବାନି। ଏଥିରେ 5 ଅଛି, ସେଥିରେ 5 ଅଛି, ତାକୁ ବି ଆମେ ନେବାନି। ଏଥିରେ 6 ଅଛି, ସେଥିରେ ବି 6 ଅଛି, ତାକୁ ବି ଆମେ ନେବୁନି। ଏଥିରେ 7 ଅଛି, ସେଥିରେ ବି 7 ଅଛି, ତାକୁ ଆମେ ନେବୁନି। ଆମର ଦରକାର ହେଉଛି କି ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ ମଧ୍ୟରେ ନଥିବ, ଦ୍ୱିତୀୟ ସେଟ୍ରେ ଯାହା ଥାଉ ଆମ ସେସବୁ ବୁଝିବା ଦରକାର ନାହିଁ, କିନ୍ତୁ ପ୍ରଥମ ସେଟ୍ରେ ଥିବ ଅଥଚ ଦ୍ୱିତୀୟ ସେଟ୍ରେ ନଥିବ। ଦେଖନ୍ତୁ, 1, 2, 3, ଏଇ ତିନିଟି ଉପାଦାନ ଯିଏକି ଦ୍ୱିତୀୟ ସେଟ୍ରେ ନାହିଁ, ତାହେଲେ ଏ ଡିଫରେନ୍ସ ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛନ୍ତି 1, 2, 3। ଏହାପରେ ଆସନ୍ତୁ ଭେନ୍ ଡାଇଗ୍ରାମ କେମିତି ହୁଏ ତାକୁ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଆମେ ପ୍ରଥମେ ଏ ୟୁନିୟନ୍ ବି ଏହାର ଭେନ୍ ଡାଇଗ୍ରାମ କେମିତି ହେବ? ଏଇଟା ଧରନ୍ତୁ ଗୋଟେ ସେଟ୍, ଏ ସେଟ୍, ଯଦି ପରସ୍ପର ଛେଦି ସେଟ୍ ହୋଇଥିବ, ଏଇଟା ହେଉଛି ବି ସେଟ୍, ତାହେଲେ ଏ ୟୁନିୟନ୍ ବିର ଭେନ୍ ଡାଇଗ୍ରାମ କ'ଣ ହେବ? ଏଇଟା ହେଲା ଏ ୟୁନିୟନ୍ ବିର ଭେନ୍ ଚିତ୍ର। ମାନେ ଦେଖନ୍ତୁ, ଏଇ ଯେଉଁ ଏଇ ପାର୍ଟଟା ରହିଲା, ଏଥିରେ ଏ ସେଟ୍ର କିଛି ଉପାଦାନ ରହୁଥିଲା, ବି ସେଟ୍ର କିଛି ଉପାଦାନ ମଧ୍ୟ ରହୁଥିଲା, କିନ୍ତୁ ଆମେ ସେସବୁ ଉପାଦାନକୁ ଥରେ ମାତ୍ର ନେଇଛେ। ଏ ଇଣ୍ଟରସେକ୍ସନ୍ ବିରେ ଏଇଟା ଦେଖନ୍ତୁ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଥିରେ ହେଉଛି କମନ୍ ଏଲିମେଣ୍ଟ ଗୁଡ଼ିକ ନିଆଯାଏ ଯାହାକି ଉଭୟ ସେଟ୍ରେ ଥିବ। ଏ ସେଟ୍ରେ ଦେଖନ୍ତୁ, ଏ ସେଟ୍ ବେଳେ ଏଇଟା ରହୁଛି, ବି ସେଟ୍ ବେଳେ ବି ଏଇଟା ରହୁଛି, ଉଭୟ କେସ୍ରେ ଏଇ ପାର୍ଟଟା କମନ୍ ରହୁଛି। ତେଣୁ ଏହା ହେଉଛି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ। ତାପରେ ଦେଖନ୍ତୁ ଡିଫରେନ୍ସ ଏ ଡିଫରେନ୍ସ ବି, ଆମେ ପ୍ରଥମରୁ କହିଛୁ କି ପ୍ରଥମ ସେଟ୍ରେ ଥିବ ଅଥଚ ଦ୍ୱିତୀୟ ସେଟ୍ରେ ନଥିବ। ଏଇଟା ହେଲା ପ୍ରଥମ ସେଟ୍, ଏଇଟା ହେଲା ଦ୍ୱିତୀୟ ସେଟ୍। ପ୍ରଥମ ସେଟ୍ର କେଉଁ ପାର୍ଟଟା ଦ୍ୱିତୀୟ ସେଟ୍ ମଧ୍ୟକୁ ଯାଇନାହିଁ? ଦେଖନ୍ତୁ, ପ୍ରଥମ ସେଟ୍ର ଏଇ ପାର୍ଟଟା ଦ୍ୱିତୀୟ ସେଟ୍ ମଧ୍ୟକୁ ଯାଇନାହିଁ, ଦ୍ୱିତୀୟ ସେଟ୍ ମଧ୍ୟକୁ ଯାଇନାହିଁ। ତେଣୁ ଏଇଟା ହେଉଛି ଏ ଡିଫରେନ୍ସ ବି। ଆଶା କରୁଛି ଆପଣମାନେ ସେଟ୍ ସମ୍ପର୍କିତ କିଛି ତଥ୍ୟ ବୁଝିପାରିଥିବେ।
ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଏ ସେଟ୍ର ମଧ୍ୟରେ ବି ସେଟ୍ ଥିବ, ଏ ସେଟ୍ ମଧ୍ୟରେ ବି ସେଟ୍ ଥିବ, ତାହେଲେ ତା ୟୁନିୟନ୍ ଏମିତି ହେବ ଏବଂ ଇଣ୍ଟରସେକ୍ସନ୍ କ'ଣ ହେବ? ଏଇଟା ହେବ ଇଣ୍ଟରସେକ୍ସନ୍, ଏଇଟା ହେବ ଇଣ୍ଟରସେକ୍ସନ୍। ଏବଂ ଡିଫରେନ୍ସ କ'ଣ ହେବ? ଏଇଟା ହେବ ଡିଫରେନ୍ସ। ଏଟା ହେଲା ବି ସେଟ୍, ଏଟା ହେଲା ଏ ସେଟ୍। ଏଇଟା ମନେ ରଖନ୍ତୁ। ଆଶା କରୁଛି ସେଟ୍ ସମ୍ପର୍କିତ ଆଉ କିଛି ତଥ୍ୟ ଆପଣମାନେ ଜାଣିପାରିଥିବେ। ଯଦି ଆଉ କିଛି ବୁଝିବାରେ ଅସୁବିଧା ହେଉଥିବ, ତାହେଲେ ଆଶା କରୁଛି ସେଟ୍ ସମ୍ପର୍କିତ ବହୁତ ଗୁଡ଼ିଏ କଥା ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିଥିବ। ଯଦି କିଛି କଥା ଅବୁଝା ରହିଯାଇଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।